ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ, ନମସ୍କାର। ତ ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତ ଆଜି ଆମ ଖାଇବାରେ ଜଣେ ସବସ୍କ୍ରାଇବରଙ୍କର ଡିମାଣ୍ଡ ଅନୁସାରେ ସୋୟାବିନ ତରକାରୀ ହେଇଛି। ଯେହେତୁ ଆଜି ଶନିବାର, ଆଇଁଷ ହେବନି, ତ ଆଜି ସୋୟାବିନ ତରକାରୀ ହେଇଛି। ସୋୟାବିନ ତରକାରୀ ସହିତ ଭାତ ଆଉ ଏବେ ସାଇଡ଼୍ ଆଇଟମ୍ ଗୋଟେ ଅଛି, କ'ଣ ଖାଲି ଲେମ୍ବୁ, ଲଙ୍କା, ପିଆଜ ଆଉ କାକୁଡ଼ି। ଆଉ ତ ଆପଣମାନେ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ ଟିକେ। ଆଉ ତ ଆପଣମାନେ ତ ଜାଣିଥିବେ, ଆମର ଖାଇବା ସହିତ ପନିସମେଣ୍ଟ ବି ରହୁଛି। ତ ଆଜିର ପନିସମେଣ୍ଟ ଆଗକୁ ଅଛି, ଦେଖିବା କିଏ ଜିତୁଛି, କିଏ ହାରୁଛି। ତ ଏବେ ଆରମ୍ଭ କରିବା।
ଆଜି ଆମ ଭିଡ଼ିଓରେ ଗୋଟେ ନ୍ୟୁ ଅଛି। ଆଖିରେ ଆମେ କଳା ମିଚି ମିଚି ଲଗେଇକି ଆଇଛୁ, ଦେଖିଲ ଆଖିର ଭଲ ଦେଖାଯାଉଛି।
ତ ଆଜିର ଖାଇବା ଆରମ୍ଭ କରିବା, ଆରମ୍ଭ କରିବା ଖାଇବା ହେଲା।
ଆରମ୍ଭ କରିବା।
ଲଙ୍କାଟା ଲେମ୍ବୁଟା ଦଳିବ।
ମୁଁ ଟିକେ ପଛରେ ଆରମ୍ଭ କରିବି।
ଲଙ୍କାଟା।
ତୁ ଜିତିଯିବ ଆଉ।
ଏଇଟା ବାଜିବ।
ଯେତେବେଳେ ଖାଇଲା ବେଳେ ଖାଲି କହୁଛି ବାଜିବ, ଖାଲି ବାଜିବ। ଓହୋ, ଏଇ ଟେଷ୍ଟି ଅଣଟା ଏବେ ଖାଲି ଲେମ୍ବୁ ଅଣ। ମୋ ନାକ କାଟି।
ତ ଚାଲ, ମୋର ହେଇଗଲା ରେଡ଼ି। ଏବେ ଆରମ୍ଭ କରିବା ଆଳୁ ସୋୟାବିନ ତରକାରୀ ଝୋଳ।
ଏଇ ଅଣରେ ଏଇ କାକୁଡ଼ି ଗୁଡ଼ା ଚକଟି ଦେଲେ ବି
ଆପଣମାନେ ଯେମିତି ମାନେ ପନିସମେଣ୍ଟ କରୁଛନ୍ତି, ସେମିତି ଖାଇବା ବି ଜଣେ ଭାଇ କହିଥିଲେ, ଭାଇ କହିଥିଲେ ନା ଭଉଣୀ କହିଥିଲେ, ମୁଁ ଠିକ୍ସେ ମନେ ପଡ଼ୁନି। ତ ଚାଲ, ତେବେ ଖାଇସାରିଲାଣି, ମୋତେ ଦେଇଦେବ ସେ ପନିସମେଣ୍ଟ।
ଏତେ କଡ଼ା କଡ଼ା ପନିସମେଣ୍ଟ ମୋର ନେବାର ନାହିଁ ରେ। ହେଲେ ମୋତେ ଆଗ ଆଜି ଅଧିକା ଭାତ ଦେଇଛନ୍ତି। ବଡ଼ି।
ଯେତେବେଳେ ପିଲାଦିନେ ଆମେ ଜାଣିନଥିଲୁ ଏଇଟା କ'ଣ, ସେତେବେଳେ କହୁଥିଲୁ ମାଉଁସ ବଡ଼ି। ଆମର ଆଜି ମାଉଁସ ବଡ଼ି ରୋଷେଇ ହେଇଛି।
ବୋପାଲୋ, ଆଖିରେ କଳା ଅଛି, ଏଡେ ଆଖିରେ ଖାଉଛି।
ଏତେ ଜଲ୍ଦି ଖାଇଲେ ମୁଁ ଢୋକି ପାରୁନି। ଖାଲି ମୋତେ ପନିସମେଣ୍ଟ ଦେଇଦେବ ବୋଲି ଖାଲି ବିକଳିଆ ହେଇକି ଢୋକି ଦେଉଛି।
ମୁଁ ଏତେ ରାମ୍ପି ରାମ୍ପି ଖାଇଲା ପରେ ମୋର ସରୁନି ତାମାନେ।
ମୁଁ ଖାଇଲା ବେଳେ ତାକୁ ଦେଖୁନି, ସେ ମୋତେ କେତେ ପ୍ରକାର ଖତେଇ ବିଗୁଳି ହେଉଛି। ମୁଁ ଯେତେବେଳେ ଏଡ଼ିଟିଂ କରୁଛି, ଦେଖି ଯାଇକି ସେ ମୋତେ ଏମିତି ହେଉଛି ବୋଲି।
ବହୁତ ଭାତ ଦେଇଛୁ ମତେ।
ନିଜେ ବାଢ଼ିଛି, ମୋତେ କହୁଛି।
ଚାଲାକ କରିଦେଲା ଆଜି। ନହେଲେ ତ ମୁଁ ବିଶାଳ କାୟ ଗୁଣ୍ଡା ଖାଉଛି, କାଇଁ ମୋର ସରୁନି।
ମାଲୋ। ଦେଲା ଆଉ ଖାଇଦେଲା ଆଉ। ଥିବ ଥିବ, ଶେଷ ପିଠା ସବୁ ଖାଇଦେବ।
ସୋୟାବିନ ଚୋବେଇ ହଉନି। ହସ ଛାଡ଼ୁଛ।
ଜାଣିଛି, ମିଶି ପାରିବନି।
ତତ ଖାଇକା ଖାଇଦେ।
ମତେ ଆଉ ଖାଇବେନି, ଖାଇଦେ। ଘୁମ ଆଇଲାଣି। ଆଜି ପେସା ଫାଳିଆରେ ପେଶିଦେଲା ଆଉ।
2 ଦିନ ହେଲା ମୋତେ ପନିଶମେଣ୍ଟ ଦଉଛି।
ବହୁତ ଭାତ ପ୍ରକୃତରେ ମୋତେ ଦେଇଦେଲା।
ମୁଁ ଦେଇନି, ସେ ବାଢ଼ି।
ମୁଁ ବାଢ଼ିଥିଲି, ତୁ ତୋର ବାଢ଼ିଥିଲୁ କହୁନୁ। ଭାତଟାକୁ ଛେଦେଇକି ଆଣିକି ଏମିତି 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 ଥାପି ଦେଲୁ କେମିତି ସାଇଡ଼ରେ। ମୁଁ ପଡ଼ିଯାଏ। ପ୍ରକୃତରେ ଏଇ ଚ୍ୟାଲେଞ୍ଜ ଭିତରେ ଖାଇସାରିଲା ଭିତରେ ଗୋଟେ ଗଳ ଗଣ୍ଡିଆ ଭଳିଆ ଲାଗୁଛି, ଅଜଗର ଭଳିଆ। କିନ୍ତୁ ଅଜଗର ଖାଇଦେଇ ଯେମିତି ଗଛରେ ଗୁଡ଼େଇ ହେଇଯାଏ ହଜମ କରିବା ପାଇଁ, ମୋ ଇଚ୍ଛା ହେଇତି ଟିକେ ଗଡେଇ ତଡେଇ ହେଇଯାଆନ୍ତି।
ତ ଏବେ ଖାଇବା ପୁରା ଶେଷ।
ହଁ, ସାଙ୍ଗମାନେ ଜାଣିଛନ୍ତି। ଆଉ ମୁଁ ହାରିଲି, ମୁଁ ପନିଶମେଣ୍ଟ ନେବି, ସେ ସାଙ୍ଗମାନେ ଜାଣିଛନ୍ତି।
ଚାଲ ଯିବା। ଚାଲ ଯିବା।
ହଁ, ଚାଲ ଚାଲ।
ପନିଶମେଣ୍ଟକୁ ଯିବା।
ବେଶୀ ଗପୁଛି।
ଏବେ ଫାଇନାଲି ମୁଁ ଧରିକି ଆସିଲି ହେରି ପନିଶମେଣ୍ଟ। ଆମର ଥିଲା କଦଳୀ, କଦଳୀ ସହିତ ଟମାଟୋ ସସ୍ ଗୋଟେ ଥିଲା, ଆଉ ବାକି ଥିଲା କାନ୍ଧିଆ ପତ୍ର ଆଉ ଗୋଟେ ଭେଣ୍ଡି। ତ କାନ୍ଧିଆ ପତ୍ର ଆମ ବାରି ପଟେ ତ ପୁରା ଭରପୁର, ସେଥିପାଇଁ କାନ୍ଧିଆ ପତ୍ର ଆଜି ଆଣିଛି, ସେଇଟା ଖାଇବା। ଖା ଖା, ଜଲ୍ଦି ଖା। ଛିଡ଼େଇକି ଦେଇଦେଉଛି, ସେ ମୋତେ ଖୁଆଇ ଦେଉଛି ନା, ମୁଁ ଛିଡ଼େଇକି ଦେଇଦେଉଛି।
ମୁଁ ଖାଇବି ନା, ଏମିତି ଏମିତି ଆଣିଛୁ ତିନିଟା ଆଗ।
ପାନ ଦଉନୁ, ନହେଲେ ପାନ ଭଳିଆ ବଟି ଦେବି, ଭାବିବୁ ପାନ ନା।
ହୁଁ, ସେଦିନ ତ କାନ୍ଧିଆ ଚୋପା ଖାଇକି ମୋ ପାଟି ଯାହା ଭଳିଆ ହେଇଥିଲା। ଏଁ।
ଖିଲି ପାନ।
ଫେଣ ଫେଣ ହେଇଥିଲା, ଆଜି କଣ ହବ କେଜାଣି।
ଖିଲି ପାନ।
ଟିକେ ଟିକେ ଟିକେ।
ଜଲ୍ଦି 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 ଖା।
ଖାଇବନି।
ଚିଟିଂ କଲେ ଭଲ।
ହୁଁ।
ତ ପନିଶମେଣ୍ଟ ତ ଆମର ଆଜି କମ୍ପ୍ଲିଟ୍ ହେଲା। ଆଉ ଆଜି ବି ସବସ୍କ୍ରାଇବର ଅନୁସାରେ ଆମେ ବି ଆଜି ସୋୟାବିନ ତରକାରୀ ଆଣିଥିଲୁ। ତ ସେମିତି ଆପଣମାନେ କ'ଣ ରୋଷେଇ କଥା କହିବେ, ପନିଶମେଣ୍ଟ ବି କହିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ହଁ, ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସପୋର୍ଟ କରିବେ।
ମଟନକୁ ଛାଡ଼ି।
ଆଉ ରହୁଛୁ, ଜୟ ଜଗନ୍ନାଥ।